ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ତ ଏବେ ଘର ଝାଡ଼ୁ ଫାଡ଼ୁ କରିକି ଏଠି ବସିଥିଲି, ଯାହାକି ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ସେଇଥିପାଇଁ ଭିଡ଼ିଓ ଗୋଟେ ବନେଇ ଦେଉଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଏ ବର୍ଷ ତ ଲାଷ୍ଟ ହେବାକୁ ଲାଗି ରହିଲାଣି, ଆଉ ଅଳ୍ପ ଦିନ। ଆପଣମାନେ ସବୁ ଭୋଜି କରିସାରିଲେଣି ନା ନାହିଁ? ମୁଁ ତ ଭୋଜି କରିନି, କୌଣସି ବର୍ଷ ବି ମୁଁ ଭୋଜି କରେନି। ଏ ବର୍ଷ ବୋଲି କ'ଣ, ମୁଁ କେବେ ବି ଭୋଜି କରେନି। ଯେହେତୁ ମୁଁ ଏଇଥିପାଇଁ କରେନି କି ମୋ ଶାଶୁ ଶ୍ୱଶୁର ଘରେ ଥାଆନ୍ତି। ମୁଁ ଯେଉଁଠିକି ବି ଭୋଜିରେ ଯାଇଥିବି, ମୋତେ କାହିଁକି କେଜାଣି ତାଙ୍କ କଥା ମୁଁ ଭାବିକି ମୁଁ ବହୁତ ଇମୋସନାଲ୍ ହେଇଯାଏ, ଯାହାକି ମୋତେ ଖାଇବାକୁ ବି ଇଚ୍ଛା ହୁଏନି। ସେଇଥିପାଇଁ ବି ମୁଁ କେବେ ଯାଇନି। ଆଉ ମୋ ଶାଶୁ ଶ୍ୱଶୁର ଯେଉଁଠି ବି ଥାଆନ୍ତି, ମୋତେ ସେଇ ଘରେ ବି ହେଉନା କାହିଁକି, ମୁଁ ଭୋଜି କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଯାହାକି ମୁଁ 5 ଜଣଙ୍କୁ ଖାଇବାକୁ ଦେଇକି ବି ମୁଁ ଅଳ୍ପ ଖାଇଲେ ବି ମୋତେ ବହୁତ ଶାନ୍ତି ମିଳେ ସେଇଠିରେ। ତା ମାନେ ନୁହେଁ ଯେ ଖାଲି ନୂଆ ବର୍ଷରେ ସାଙ୍ଗସାଥି ଧରି ବହୁତ ଲଙ୍ଗ ବାଟ ଯାଇ ସେଇଠି ଭୋଜି କରି ଆସିବା, ସେଇଟା ଖାଲି ନୂଆ ବର୍ଷ ବୋଲି ମାନାଯାଏ ନାହିଁ। ମୁଁ ମନେକରେ କି ଶାଶୁ ଶ୍ୱଶୁରକୁ ଯେଉଁଠି ଖାଇବାକୁ ଦେଇକି ଶାନ୍ତିରେ ସେ ନୂଆ ବର୍ଷ ପାଳିବାଟା ହିଁ ମୋ ପାଇଁ ବଡ଼, ଏଇଟା ହିଁ ମୁଁ ଭାବେ। ଆଉ ଆପଣମାନେ ଭୋଜି କରିଛନ୍ତି ନା ନାହିଁ, କମେଣ୍ଟରେ ସାଙ୍ଗମାନେ କହିବେ। ମୋ ଘର ଦେଖନ୍ତୁ ସାଙ୍ଗମାନେ, ମାଟି ଘର ବୋଲି କେହି କହିବେନି। ଇଏ ମୋ ପାଇଁ ସ୍ୱର୍ଗ। ଏଇଠି ମୁଁ ଠାକୁର ରଖିବି। ଏଇଟା ଫ୍ରିଜ୍ ଏଇଠି ଅଛି।